ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭକ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି SM ଏଣ୍ଟରଟେନମେଣ୍ଟର ଏକ ନୂଆ ପ୍ରୋଗ୍ରାମ ଓଡ଼ିଶାର ଔଲୋକୀକ ରହସ୍ୟକୁ, ଯେଉଁ ପ୍ରୋଗ୍ରାମରେ ଆମେ ଆପଣଙ୍କୁ ଦେଖାଇବୁ ଓଡ଼ିଶା ଭିତରେ ଏମିତି କିଛି ମନ୍ଦିର, କିଛି ପର୍ଯ୍ୟଟନସ୍ଥଳୀ ଆଉ ଏମିତି କିଛି ସ୍ଥାନ ରହିଛି, ଯେଉଁ ସ୍ଥାନକୁ ଆପଣମାନେ ଯାଇଥିବେ ସତ, ହେଲେ ସେହି ସ୍ଥାନର ଔଲୋକୀକ ରହସ୍ୟ ବିଷୟରେ ଜାଣିନଥିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆପଣଙ୍କୁ ଦେଖାଇବୁ ସେହିଭଳି ଏକ ମନ୍ଦିର, ଯାହାକୁ ଓଡ଼ିଶାର ଦ୍ୱିତୀୟ କୋଣାର୍କ ବୋଲି କୁହାଯାଏ, ଯେଉଁ ମନ୍ଦିରକୁ ଶିବେଇ ସାଆନ୍ତରା 1200 ବର୍ଷ ପୂର୍ବେ ପ୍ରତିଷ୍ଠା କରିଥିଲେ। ତେବେ ଆସନ୍ତୁ ଜାଣିବା ସେହି ମନ୍ଦିର ଏବଂ ତାହାର ରହସ୍ୟ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ସେହି ମନ୍ଦିର, ଯେଉଁ ମନ୍ଦିରକୁ ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ଶିବେଇ ସାଆନ୍ତରା ପ୍ରତିଷ୍ଠା କରିଥିଲେ। ଦର୍ଶକ ବନ୍ଧୁ, ଆସନ୍ତୁ କଥା ହେବା ଗଙ୍ଗେଶ୍ୱରୀ ମନ୍ଦିରର ପୂଜକଙ୍କ ସହିତ। ନନା ନମସ୍କାର, ଆପଣଙ୍କ ନାଁଟା କହୁନାହାନ୍ତି?
ଅଭିମନ୍ୟୁ ମିଶ୍ର।
ଅଭିମନ୍ୟୁ ମିଶ୍ର। ଆଚ୍ଛା ନନା, ଏଇ ମନ୍ଦିରର ନିର୍ମାଣ କେବେ ହେଇଥିଲା, କିଏ କରିଥିଲେ?
800 ବର୍ଷ ମନ୍ଦିର। ଏଠି ନାଙ୍ଗୁଳା ନରସିଂହ ଦେବ ସେଇ ମନ୍ଦିର ତିଆରି କରିଛନ୍ତି। ଏଠୁ କୋଣାର୍କ 10 କିଲୋମିଟର ଦୂର, ସବୁ ଜଳମଗ୍ନ ଥିଲା। ସେ 1200 ବଢ଼େଇରୁ ଏଠି 600-700 ଖଣ୍ଡେ ରହୁଥିଲେ। ସେମାନେ ଚାଲି ଚାଲି ଯାଇକି ଇଏ ସେ ପଥର ଭେଳା ଦିଏ ନେଇକିରି ଏ ପଥର ବସା ନଈ ଦିହରେ ଡାହା ଉପର ଠାରୁ ପୋତିଲେ। ପୋତିକିରି ସେ ମନ୍ଦିରଟା ଆରମ୍ଭ କଲେ। ରାଣୀ ମା କହିଲେ, ଆରେ ଯାଉ ଦର ତ ପାଖେଇ ପାଖେଇ ଖାଆନ୍ତି, ତୁ କ'ଣ ମଝିରୁ ହାତ ପୁରେଇ ଖାଉଛୁ? ଏମିତି କହିବାରୁ ରାଣୀ ମାଙ୍କର ଚିତ୍ରପଟ ଏଇଠି ରହିଛି। ରାଣୀ ମା ଯାଉ ଦର କରିକି ଦଉଛନ୍ତି, ମାଆଣା ମାନେ ଖାଉଛନ୍ତି। ରାଜାଙ୍କୁ ସ୍ୱପ୍ନ ହେଲା, ଇଏ ମନ୍ଦିର ଖଣ୍ଡକ ଏଇଠି ରଫ ଆକାରରେ କରି ସେ କୋଣାର୍କ ମନ୍ଦିର କରିଲେ।
ଆଚ୍ଛା ନନା, ଏଇ ମନ୍ଦିରର ନିର୍ମାଣ ପଛରେ ମନ୍ତ୍ରୀ ଶିବେଇ ସାଆନ୍ତରାଙ୍କ ଭୂମିକା କ'ଣ ରହିଛି?
ଭୂମିକା କ'ଣ ତ, ଶିବେଇ ସାଆନ୍ତରାଙ୍କର ଏଇଠି ପ୍ରାୟ 10-15 ଏକର ସମ୍ପତ୍ତି ଅଛି। ସେଥିରେ ସେ 1200 ବଢ଼େଇ ରହୁଥିଲେ। ଆଉ ଏଇଠି ପାଖରେ ଖଣ୍ଡେ ଛୋଟିଆ ଗାଁ ଅଛି, ସେଥିରେ ମାହାଣା ମାନେ।
ଗାଁ ନାଁ କ'ଣ?
ସାଇଁ ସାଇଁ।
ସାଇଁ ସାଇଁ, ଆଚ୍ଛା।
ସାଇଁ ସାଇଁ। ସିଏ ତାଙ୍କର ଏଇଠି ରହିକିରି କଂସା କବାଟ ଥିଲା। ରାତି କଂସା କବାଟ ପଡ଼ି ସାରିଲା ପରେ ଆଉ ପ୍ରଜାମାନେ କେହି ପଦାକୁ ବାହାରନ୍ତି।
ଆଚ୍ଛା ନନା, ଏଇ ମନ୍ଦିର ଯେବେ ନିର୍ମାଣ ହେଲା, ଗଙ୍ଗେଶ୍ୱରୀ ମାଙ୍କୁ କାହିଁ ପ୍ରତିଷ୍ଠା କରାଗଲା?
କରାଗଲା କ'ଣ, ମା ସ୍ୱପ୍ନ ହେଲେ ରାଜାଙ୍କୁ, ସେ ପୋତି ହେଇକି ଗୋପୀନାଥ ବୋଲାରେ ପୋତି ହେଇକି ଥିଲେ। ତାଙ୍କୁ ଏରବଙ୍ଗର ଆମର ଯେଉଁ କହନ୍ତି ହଳୁଆ ବାମୁଣ ବୋଲେ ମାସ୍ତାନ ବାମୁଣ, ସେ ତାକୁ ନେଇକିରି ଯାଉଥିଲା ତାଙ୍କ ଗାଁରେ ସ୍ଥାପନା କରିବ ବୋଲି। ତାଙ୍କ ଗୋଡ଼ରେ ଝୁମକା ଲାଗିଥିଲା। ସେ କ'ଣ କଲା ନା, ତୁ ଯାଉଛୁ ବ୍ରାହ୍ମଣ, ଆଉ ତୋ ଗାଁଟେ ଯାଇକି ମୋତେ ଚାହିଁବୁ, ଏଠି ଆଉ ବାଟରେ ଆଉ ଚାହିଁବୁନି। ଏଣୁକରି ଏଠି ଆସିକି ଯେତେବେଳେ ଝୁମୁ ଝୁମୁ ସେ ତାକୁ ନଶୁଆ ହେଲା ବ୍ରାହ୍ମଣକୁ, ସିଏ ଏଥିରୁ ଏଇଠି ରହିଗଲେ। ରହିଯିବାରୁ ଏଇଠି ମନ୍ଦିର ସ୍ଥାପନା ହେଲା।
ନନା, ଏ ମନ୍ଦିରର ମୁଣ୍ଡି କ'ଣ ପାଇଁ ମରିନି?
ବ୍ରିଟିଶ ସମୟରେ ସେ ଜାହାଜ ଫାହାଜ ନବା ଆଣିବା କରିକିରି ମୁଣ୍ଡି ଭାଙ୍ଗି ଦେଇଛନ୍ତି ଆଉ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ ଗ୍ରାମରେ ଏକ ମାଉସୀଙ୍କ ଠାରୁ ଏହି ମନ୍ଦିରର ରହସ୍ୟ ବିଷୟରେ। ଆଚ୍ଛା ମାଉସୀ, ଆପଣ ଏଠି କେତେ ବର୍ଷ ହେଲାଣି ଅଛନ୍ତି ଆଉ କେମିତି ପୂଜା କରୁଛନ୍ତି?
ମୁଁ ଏଠି 50-55 ବର୍ଷ।
50-55 ବର୍ଷରୁ ଅଛନ୍ତି। ଆଚ୍ଛା, ଏ ମନ୍ଦିରର ରହସ୍ୟ ବିଷୟରେ କିଛି କୁହନ୍ତୁ।
ଆମର ତ ଏଇଠି ସବୁ ଆସିକିରି ଫଟୋ ଫଟୋ ଉଠାନ୍ତି, ବହୁତ ବିଦେଶୀ ଲୋକ ବି ଆସନ୍ତି। ଆଉ ଠାକୁରଙ୍କର ମହିମା ବି ବହୁତ। ତମେ ତ ଯଦି ମଲା କ'ଣ ନେଇ କଟା ମୁଣ୍ଡକୁ ଯୋଡ଼ିଲା ଭଳିଆ ଏ ଠାକୁର ବି ଆମର ସେମିତି କରନ୍ତି। ଆଉ ଏଠି ଯିଏ ବର୍ଷେ ଫୁଲ ଦେଇ ଦେଇଛି ମାନେ ସେ ମରିବା ପର୍ଯ୍ୟନ୍ତ ଫୁଲ ଦେଉଥିବେ ତା ଫ୍ୟାମିଲି। ଆଉ ଯିଏ ରୋଷେଇବାସ କରିବାକୁ ଚେଷ୍ଟା କଲା, ସେ ବି ସେମିତି ସାରା ଜୀବନ ତାଙ୍କ ପୁଅ ନାତି ଅଣନାତି ପର୍ଯ୍ୟନ୍ତ ବି ଠାକୁରଙ୍କ
ରୋଷେଇବାସ କରିବେ।
ସେ ଠାକୁରାଣୀ ହେଉଛନ୍ତି ଆମର ଏରବଙ୍ଗ ଗାଁର।
ଏରବଙ୍ଗ।
ସିଏ ଯାଇଥିଲେ ଗୋଟିଏ ଇଏ ସେ ଉପରେ ନେଇକିରି ପୁରୀ। ସିଏ କହିଥିଲେ ଯେ ଯେଉଁ ବାବା, ଯେଉଁ ବ୍ରାହ୍ମଣ ତାଙ୍କୁ ପୂଜା କରେ, ସିଏ କହିଥିଲା ଯେ ତୁ ପଛକୁ ଅନେଇବୁନି।
ପଛକୁ ଅନେଇବୁନି, ମୁଁ ତୋ ସାଙ୍ଗରେ ଯିବି। ଇଏ ଯାଇକିରି ସେଠି କଥାବାର୍ତ୍ତା ହେବାରୁ ତାର ଡିଗ୍ରୀ ହେଇଗଲା। ହେଇଗଲା ପରେ ସିଏ ଫେରିକି ଆସିଲା ବେଳକୁ ଏଇଟା କେଉଁଠି ବାଲି ଥିଲା ଆଉ ଶିରିମଲିକା ବଣ ଥିଲା। ଠାକୁରାଣୀ ଚାଲିକିରି ପଛରେ ଖାଲି ଝୁମୁର ଝୁମୁର ହେଇ ଯାଆନ୍ତି, ସେ ଆଗେ ଆଗେ ଚାଲିକି ଯାଏ। ଏଇ ଜାଗାରେ ସେ ପାଉଜି ରହିଗଲା ଘଟା ଦେହରେ, ଶବ୍ଦ ହେଲାନି। ସେ ବାଧ୍ୟ ହେଇକି ଅନେଇ ଦେଲା। ଅନେଇ ଦେବାରୁ ସେ କହିଲେ ଯେ ତମେ ଯାଅ, ମୁଁ ଏଇଠି ରହିଲି, ତମେ ଏଇଠି ବର୍ଷକେ ଥରେ ଆସିବ, ମୋ ଘଟ ନେଇକି ସିଆଡ଼େ ପୂଜା କରିବ। ସେମାନେ ବର୍ଷକୁ ଥରେ ଆସନ୍ତି ଏଠିକି, ଝାମୁ ଫାମୁ କରନ୍ତି, ଭୋଜି ଭାତ କରନ୍ତି, ସବୁ କରନ୍ତି।
ମନ୍ଦିରରେ ଆଉ ଏକ ପୂଜକଙ୍କ ସହିତ କଥା ହେବା ଏବଂ ଏହି ମନ୍ଦିରର ରହସ୍ୟ ବିଷୟରେ ଜାଣିବା। ନନା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ମୋ ନାଁ କୃଷ୍ଣଚନ୍ଦ୍ର ପାଢ଼ୀ। ଇଏ ମନ୍ଦିରର ମୁଁ ପୂଜକ।
ଆଜ୍ଞା, ଆଉ ଏ ମନ୍ଦିର ବିଷୟରେ କିଛି କୁହନ୍ତୁ।
ମନ୍ଦିରର ରହସ୍ୟ ହେଉଛି, ପ୍ରଥମେ ଯେତେବେଳେ କୋଣାର୍କ ମନ୍ଦିର ତିଆରି ହେଲା, ସେତେବେଳେ ଯେଉଁ ପଥର ଫାଷ୍ଟ ମୂଳଦୁଆ ପଡ଼ିଲା, ସେସବୁ ଗଣ୍ଡୁକୁ ପଳେଇଲା। ଏଠି ଶିବ ସାନ୍ତାନଙ୍କର ଖମାର ଥିଲା। ଏଠି ଗୋଟେ ଗଛ ଥିଲା, ଠାକୁରାଣୀ ପୂଜା ହେଉଥିଲେ, ଗୋଟେ ବେଲ ଗଛ ଥିଲା। ଗୋଟେ ପଥର ମୂର୍ତ୍ତି ଦେହରେ ସିନ୍ଦୁର ଫିନ୍ଦୁର ମାରିକିରି ଗାଁ ବାଲା ପୂଜା କରନ୍ତି, ଇଏ କରନ୍ତି। ଶିବ ସାନ୍ତରା ଆସିକିରି ଏଠି ଗୁହାରିଆ ପଡ଼ିଲେ। ଗୁହାରିଆ ପଡ଼ିଲା ପରେ ସେ ତାଙ୍କୁ ଯାଉ ଦହଡ଼ ଖାଇବାକୁ ଦେଲେ। କ୍ଷୁଧାର୍ତ ଥିଲେ, ଗୁହାରିଆ ବାଲା କ୍ଷୁଧାର୍ତ ଥିଲେ, ଯାଉ ଦହଡ଼ ସେ ମଝିରେ ହାତ ପୁରେଇ ଦେଲେ। କେବଳ ଶିବ ସାନ୍ତରା ଅଦିଆ ପଡ଼ିଛନ୍ତି ବୋଲି ଠାକୁରାଣୀଙ୍କର ପୁରା ସ୍ମରଣ ଅଛି। ସେ ସାଙ୍ଗେ ସାଙ୍ଗେ ସେ ପୂଜାରୀ ରୂପରେ ପ୍ରସନ୍ନ ହେଇକି ସେ କହିଲେ, ଆରେ ତୁ ତ କ'ଣ ଶିବ ସାନ୍ତରା ଭଳିଆ ହେଉଛୁ, ତୁ କ'ଣ ଯାଉ ମଝିରେ ହାତ ପୁରେଇ ଦେଲୁ, ହାତ ପୋଡ଼ିଗଲା ନା କ'ଣ? ମୁଁ ତ ଆଜ୍ଞା ଶିବ ସାନ୍ତରା। ନା ଆରେ ତୁ ସେ ମନ୍ଦିର ଯେଉଁ ତିଆରି କରୁଛୁ କୋଣାର୍କ ମନ୍ଦିର, ସବୁ ଗଣ୍ଡୁକୁ ପଳାଉଛି, ପାଖେଇ ପାଖେଇ ସିନା ମନ୍ଦିର ତିଆରି କଲେ ଯାଇକିରି ମନ୍ଦିର ତିଆରି ହେବ। ଏଣୁ ସେ ସବୁ ଗଣ୍ଡୁକୁ ପଳେଇଲା, ଯେଉଁ ସେଇ ଯେଉଁ ମନ୍ଦିର ତିଆରି ହେଇପାରୁନି। ତାପରେ ସେ ଯାଇକିରି ନାଙ୍ଗୁଳା ନରସିଂହ ଦେବଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ଶିବ ସାନ୍ତରା କଥାବାର୍ତ୍ତା ହେଇସାରିଲା ପରେ କେମିତି କ'ଣ ହେବ ଇଏ କରିବ ନା, ମୁଁ ଯିବି ସେ ମାଆକୁ ଇଏ କରିବି, ତୋତେ ଏତେ ବଡ଼ ଇଏ କରିଛି। ସେଠୁ ନିଜେ ଆସିଲେ। ନିଜେ ଆସିକିରି ଏଠି ଗୋଟେ ତାଙ୍କର ଗୋଲ ଟେବୁଲ ବୈଠକ ହେଲା। ସବୁ ଇଏ ଶିଳ୍ପୀମାନେ ଆସିଲେ, ମନ୍ତ୍ରୀ ଆସିଲେ, ଆଉ ନାଙ୍ଗୁଳା ନରସିଂହ ଦେବ ଆସିଲେ। ତାଙ୍କ ପିକ୍ଚରଟା ଏଇଠି ଆଜ୍ଞା, ଏଇଠି ଦେଖନ୍ତୁ, ତାଙ୍କ ପିକ୍ଚର ଅଛି। ନାଙ୍ଗୁଳା ନରସିଂହ ଦେବ, ଶିବେ ସାନ୍ତରା, 1200 ବଢ଼େଇ। ଏ ଗଛପତ୍ର ମାଡ଼ିଗଲେଣି କଲେଣି। ସେ ସେଇଠୁ ସେଇଠି ଇଏ ହେଲା। ଏଠି ସେଇଠୁ ଗୋଟେ କୋଣାର୍କର ଷ୍ଟାଚୁ ତିଆରି ହେଲା। ଏଠି ଯେଉଁ ଧାର ଅଛି ଅଭୟମୁଖ ଠୁ ଏଇଟା ବାହାରିଛି, ଡାହା ମୁଣ୍ଡ ଠେଇଁ ଲାଗିଛି କୋଣାର୍କ ମନ୍ଦିର ଠେଇଁ। ସେଇଥିରେ ପଥର ଭେଳା ବସିଆ ହେଇକିରି ଯାଏ। ଏଠି କିଛି 1200 ବଢ଼େଇ ରହିଲେ, ପଥର ଚାରୁକୁଟି ଗଲେ। ଏଠି ଷ୍ଟାଚୁ ତିଆରି ହେଲା। ଷ୍ଟାଚୁ ତିଆରି ହେଇସାରିଲା ପରେ ଏଠୁ ସେଠି ମନ୍ଦିର ତିଆରି ହେଲା। ମନ୍ଦିର ତିଆରି ହେଇସାରିଲା ପରେ ଏଠି ବର୍ତ୍ତମାନ କ'ଣ କରିବେ? ଏଠି ତ ଗୋଟେ ମାନେ ସାଧା ପଥରରେ ସିନ୍ଦୁର ମରା ହେଇ ପୂଜା ହେଉଥିଲା। ଶିବେନ ସାନ୍ତରା କହିଲେ ନା ନା, ତାକୁ ଇଏ କରିବାକୁ ପଡ଼ିବ। ଲାଙ୍ଗୁଳା ନରସିଂହ ଦେବ କହିଲେ ନା, ସେ ମା ରୂପରେ ଇଏ ହେଇଛି, ତାକୁ ବର୍ତ୍ତମାନ ଦୁର୍ଗା ମୂର୍ତ୍ତି କର, ଇଏ ମୂର୍ତ୍ତି ତା ନାଁ ଦେବ ଗଙ୍ଗେଶ୍ୱରୀ। ସେଇଠୁ ଏଠି ଗଙ୍ଗେଶ୍ୱରୀ ଠାକୁରାଣୀ ଗଢ଼ା ହେଇକିରି ଗଙ୍ଗେଶ୍ୱରୀ ଠାକୁରାଣୀ ପ୍ରତିଷ୍ଠା ହେଲା। ଏଠି ପୂଜା ପାଇଲା। ତାପରେ ଯାଇକିରି ସେଠି ମନ୍ଦିର ତିଆରି ହେଲା। ସେଠି ମନ୍ଦିର ତିଆରି ହେଇସାରିଲା ପରେ ସବୁ ମାନେ ରଥ ସିଷ୍ଟମ ହେବ। ଯେଉଁଠି ସୂର୍ଯ୍ୟଙ୍କର କିମ୍ବଦନ୍ତୀ ପଡ଼ିଛି, ସେଇଠି ସୂର୍ଯ୍ୟ ମନ୍ଦିର ତିଆରି ହେବା କଥା। ଏଣୁ ସେଠି ସୂର୍ଯ୍ୟ ମନ୍ଦିର ତିଆରି ହେଲା। ସୂର୍ଯ୍ୟ ମନ୍ଦିର ରଥ ଟାଇପ୍ର ତିଆରି ହେଇସାରିଲା ପରେ କିରେ ଚକ ଅଖ ଏଗୁଡ଼ା ସବୁ ଲାଗିନି। ସେଇଠୁ ଚକ ଅଖ ଲଗେଇଲେ। ଚକ ଅଖ ଲଗେଇକିରି ଶିଳ୍ପୀମାନେ ଭୁଲି ଯାଇଥିଲେ ଯେ ବର୍ତ୍ତମାନ ଆରେ ଘୋଡ଼ା ତ ବାହିବ ରଥକୁ, କିଏ ଘୋଡ଼ା ବାହିବ, ହାତୀ ବାହିବ। ଇଏ ସେ ଠାକୁରାଣୀ ଫେର ଯାଇକିରି ଇଏ ମନ୍ତ୍ରୀକି ପ୍ରସନ୍ନ ହେଲେ, ସ୍ୱପ୍ନ ହେଲେ ଯେ ଆରେ ସବୁ ଗଲ ରଥ, ହାତୀ ଘୋଡ଼ା କାହିଁ ଲଗେଇନ? ଏଣୁ ହାତୀ ଘୋଡ଼ା ବି ଲଗେଇଲେ। ଏଣୁ ସେ କୋଣାର୍କ ମନ୍ଦିର ଆସ୍ତେ ସୁସ୍ତେ ତିଆରି ହେଲା। ତାର ପୂର୍ଣ୍ଣାଙ୍ଗ ହେଲା କୋଣାର୍କ ମନ୍ଦିରର, ତାର ପୂର୍ଣ୍ଣାଙ୍ଗ ହେଲା, ୟାର ବି ପୂର୍ଣ୍ଣାଙ୍ଗ ହେଲା। ସେଥିରେ କିଛି ଚୁମ୍ବକ ପଥର ଦେଇଥିଲେ କୋଣାର୍କ ମନ୍ଦିରରେ ଆଉ ଇଏ ମନ୍ଦିରରେ। ତାକୁ ବ୍ରିଟିଶ ଅମଳରେ ବର୍ତ୍ତମାନ ସେ ଚୁମ୍ବକ ପଥରକୁ କାଢ଼ି ନିଆଯାଇଛି। କ'ଣ ସେ କରିବେ ବୋଲି ବର୍ତ୍ତମାନ କାଢ଼ି ନେଇଯାଇଛନ୍ତି। ଆଉ ଏଣୁ ସେ ତାର ମୁଣ୍ଡି ଭଗ୍ନ, ୟାର ମୁଣ୍ଡି ଭଗ୍ନ। ସେ ଯେଉଁ ଅବସ୍ଥାରେ ଅଛି, ଇଏ ବି ସେଇ ଅବସ୍ଥାରେ ଅଛି।
ଆଜ୍ଞା ନନା, ଏ ମନ୍ଦିରରେ ମାଆଙ୍କୁ କ'ଣ ପାଇଁ ସ୍ଥାପନ କରାଗଲା? ମାଆଙ୍କ ବିଷୟରେ କିଛି ରହସ୍ୟ?
ମା ତ ରଜାକୁ ମନ୍ତ୍ରୀକି ଯେଉଁ ଦିଗ୍ଦର୍ଶନ ଦେଲେ, ଏଣୁ ସେଥିପାଇଁ ସେ ପୁରା ଆତ୍ମନିର୍ଭର ହେଇକିରି ମାଆକୁ ପୂଜା କରିବା। ମା ହେଲା ଜନ୍ମଦାତ୍ରୀ, ଏଣୁ ମାଆକୁ ପୂଜା କଲେ।
ତାପରେ ଆଙ୍କର ଅଲୌକିକ ଶକ୍ତି ହେଲା, ଗାଁରେ ଯେତେ ମାଲି ମକଦ୍ଦମା ଲାଗୁ କି ଯେଉଁ ଗାଁରେ ଲାଗୁ, ଯଦି ଆସିକି ଏଠି ଭୋଗରାଗ କିଏ କଲା, ମାନେ ତାର ନିଶ୍ଚୟ ମାନେ ଇଏ ହେବ, ମାଲି ମକଦ୍ଦମାରେ ଜୟ ହେବ। ଯଦି ଦି ତରଫ କଲେ ଭୋଗରାଗ, ତାହେଲେ ସେ କମ୍ପ୍ରମାଇଜ। ଆଜି ପର୍ଯ୍ୟନ୍ତ ଇଏ ଗାଁରେ ବର୍ତ୍ତମାନ ମର୍ଡ଼ର କେସ୍ ନାହିଁ କି କିଛି ନାହିଁ କି କୌଣସି ଇଏ ନାହିଁ। ତାପରେ ବହୁତ ଅବିବାହିତ ପୁଅ, ବହୁତ ଅବିବାହିତ ଝିଅ ରହିଯାଉଥିଲେ ଆଗ ଯୁଗରେ। ଏଠି ଗୋଟେ କାମିନୀ ପୂଜା କରାଯାଏ, ଚଣ୍ଡୀ ପାଠ କରାଯାଏ, ବ୍ରାହ୍ମଣକୁ ଡାକିକିରି ହୋମ ଯଜ୍ଞ କରାଯାଏ। ମାସକ ଭିତରେ ସେ ଝିଅ ଯେମିତି ହେଲେ ବାହା ହେବ, ସେ ପୁଅ ଯେମିତି ହେଲେ ବାହା ହେବ। ଏଣୁ ସିଏ ଆସିକିରି ମେଳା ମହୋତ୍ସବ କରି ଠାକୁରାଣୀଙ୍କ ପାଖରେ ଖାଇ ପିଇ ସେ ଖୁସିରେ ଯାଆନ୍ତି। ଠାକୁରାଣୀଙ୍କର ବହୁତ ଅଲୌକିକ ଇଏ ଅଛି, ମାନେ ଶିବେଶାନ୍ତ ଦିଗଦର୍ଶନ ଦେଇଛନ୍ତି ସେ ଆଉ।
ଆପଣ ଏ ମନ୍ଦିରରେ କେତେ ବର୍ଷ ହବ ପୂଜା କରିକି ଅଛନ୍ତି?
ମୋତେ ତ 70 ବର୍ଷ ହେଲାଣି। ମୋତେ 17 ବର୍ଷ ହେଲା ବେଳକୁ ହାରାହାରି ମୁଁ 30-35 ବର୍ଷ ହେଲା ମୁଁ ପୂଜା କରିଆଉଛି ଏ ଠାକୁରାଣୀଙ୍କ ମନ୍ଦିରରେ। ତାପରେ ମୋ ବାପା, ଅଜା ସବୁ ଆଗରୁ ଜେଜେ ଇଏ ସବୁ ପୂଜା କରିଆଉଥିଲେ। ଏ ତ ମନ୍ଦିର ତିଆରି ଦିନଠୁ, ଠାକୁରାଣୀ ପ୍ରତିଷ୍ଠା ଦିନଠୁ ହେଇକିରି ସବୁ ଆମ ବ୍ରାହ୍ମଣମାନେ ହିଁ ପୂଜା କରୁଛନ୍ତି। ଆମ ବ୍ରାହ୍ମଣମାନେ ବି ଏଠେଇ ନଥିଲେ, ରଜା ଆଣିଥିଲେ ଆମକୁ ଗଞ୍ଜାମରୁ, ବର୍ତ୍ତମାନ ପାଡ଼ିବଂଶରୁ। ଏଠି ଆମେ ବର୍ତ୍ତମାନ ଆମକୁ ଷ୍ଟେଟ୍ ଦେଇ ଘର ଦ୍ୱାର ଜମି ବାଡ଼ି ସବୁ ଖଞ୍ଜିକି ରଜା ଯାଇଛନ୍ତି। ତେଣୁ ମୁଁ ହାରାହାରି 30-35 ହେଲା ବର୍ଷ ହେଲା ମୁଁ ପୂଜା କରୁଛି।
ନନା, ଆଉ ଏ ମନ୍ଦିରର କିଛି ବାର୍ଷିକ ପୂଜା ଉତ୍ସବ ବିଷୟରେ କିଛି?
ଏଠି 16 ପୂଜାର 16 ଦିନ ଠାକୁରାଣୀଙ୍କର ମାନେ ନବପତ୍ରିକା ପୂଜା।
କୋଉ ମାସରେ ହୁଏ?
ଏଇ ଆଶ୍ୱିନ ମାସରେ।
ଆଶ୍ୱିନ ମାସରେ।
ଶରତକାଳୀନ ପୂଜା ହୁଏ 16 ପୂଜାରେ। ତାପରେ ଚୈତ୍ର ମାସରେ ମଙ୍ଗଳାଙ୍କ ପାଖରେ ଯେମିତି ମଙ୍ଗଳବାର ହୁଏ, ଏଠି ଗୁରୁବାର ସେମିତି ହୁଏ। ଏଠି ଝାମ ଫାମ ହୁଏ, ରାତିରେ କାଳିକା ହୁଏ। ଏଠି ସବୁ ଇଏ ବହୁତ ଯାଚଜ୍ଞ ଲୋକ ଆସନ୍ତି। କାହାର ପୁତ୍ର ପୁତ୍ରୀ ହେଉନଥିବ, ସିଏ ମାନସିକ କରିଥିବେ, ସିଏ ଆସିକିରି ଏଠି ଅଧିଆ ପଡ଼ନ୍ତି, ଦିଅନ୍ତି। ତାପରେ ଝାମରେ ଦେଖନ୍ତି, ଝାମ ମାରିକିରି ଯାଆନ୍ତି। ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲା, ସେ ତାଙ୍କର ଜାଁବାଳ ପକେଇଲେ, କିଏ କ'ଣ ଇଏ କଲେ, କାହାର ପୁଅ ହେଇଛି, କାହାର ଝିଅ ହେଇଛି, ସେ ତାଙ୍କର ପକେଇଲେ ଗଲେ। ଏଣୁ ସେ ଚୈତ୍ର ମାସଟା ଆଙ୍କର ଘମାଘୋଟ, ମାନେ ଶେଷ ଗୁରୁବାର ଦିନ ଝାମ ପାଳି ହୁଏ ଚୈତ୍ର ମାସର। ସେଠି ବହୁତ ଲୋକ ସମାଗମ, 10-15 ହଜାର ହୁଅନ୍ତି ଲୋକ ଆସନ୍ତି ସବୁ। ସେ ତାଙ୍କ ରୋଷେଇବାସ କରି ଖାଇବା ପିଇବା କରିକିରି ଯାଆନ୍ତି। ଫରେନର ଗୁଡ଼ାକ ପ୍ରାୟ ଆସନ୍ତି।
ବର୍ଷକୁ ପ୍ରାୟ ଆସନ୍ତି?
ବର୍ଷକୁ ପ୍ରାୟ 10-15 ଥର ଆଉଥିଲେ।
କେତେ ଲୋକ ପ୍ରାୟ ଆସନ୍ତି?
ପ୍ରତି ମାସରେ 4-6ଟା ଗାଡ଼ି ଆସେ ଫରେନର ବାଲାଙ୍କର।
ନନା, ଏ ମନ୍ଦିରର କିଛି କାରୁକାର୍ଯ୍ୟ ବିଷୟରେ କିଛି କୁହନ୍ତୁ।
କାରୁକାର୍ଯ୍ୟ ତ ଦେଖୁଛନ୍ତି, ଏମିତି ସବୁ କାରୁକାର୍ଯ୍ୟ ହେଇଛି। ବହୁତ ୟା ଭିତରେ ଖସି ପଡ଼ିଲେଣି କାରୁକାର୍ଯ୍ୟ। ଏ ଯୋଉ ଲୁଣି ହାୱା ବାଜିକିରି 10 ଫୁଟ ଯାଏ ଲୁଣି ହାୱା ବାଜିକିରି ସବୁ ଇଏ।
ନନା, ମାଙ୍କର ପୂଜା ଅର୍ଚ୍ଚନା ବିଷୟରେ କିଛି କୁହନ୍ତୁ।
ପୂଜା ଅର୍ଚ୍ଚନା ତ ଇଏ ସକାଳୁ ଠାକୁରାଣୀ ସ୍ନାନ ହେବେ, ତାପରେ ବାଳଭୋଗ ହେବ, ତାପରେ ଇଏ ମଝିରେ ଦିନ 12ଟା 1ରେ ଶଙ୍କୁଡ଼ି ଧୂପ ହେବ। ତାପରେ ଇଏ ଆମିଷ ଭୋଗୀ, ଆମିଷ ହୁଏ ଏଇଠି। ତାପରେ ଏଇଠି ଆଗେ ବଳି ବି ହେଉଥିଲା, ଆଶ୍ୱିନ ମାସ ମହାଅଷ୍ଟମୀ ଦିନ ବଳି ହେଉଥିଲା। ଏଠି ବହୁତ ରୋଷେଇବାସ ହୁଏ। ଯାହାର ଯାଚଜ୍ଞ ଥବ, କାହାର ପୁତ୍ର ପୁତ୍ରୀ ହେଉନି, କାହାର କ'ଣ ଇଏ ଯାଚଜ୍ଞ, ସିଏ ଆସି ରୋଷେଇବାସ କରନ୍ତି, ମେଳା ମହୋତ୍ସବ କରନ୍ତି, ଖାଇ ପିଇକିରି ପିକନିକ୍ ଭଳିଆ ଯାଆନ୍ତି। ଡିସେମ୍ବର 25 ଠୁଁ ହାରାହାରି ଜାନୁଆରୀ ମାସଟା ପ୍ରାୟ ଏଇଠି ପିକନିକ୍ ଭଳିଆ, ଯେମିତି କୋଣାର୍କ ଭାଗବତୀ ପାଖରେ କୋଣାର୍କ ଭଗବତୀ ରାମଚଣ୍ଡୀ, ସେଠି ଏଠି ସେମିତି ପ୍ରାୟ ଉଣା ଅଧିକା ଲୋକ ଆସିକିରି ଏଠି ଭୋଗରାଗ କରିକିରି ଯାଆନ୍ତି, ଇଏ କରନ୍ତି।
ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ମାଙ୍କର ଆଉ ଏ ମନ୍ଦିର ବିଷୟରେ ଏତେ ସବୁ ରହସ୍ୟ, ଏତେ ସବୁ ସୁନ୍ଦର କଥା କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଠାକୁରାଣୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଚ୍ୟାନେଲ ବର୍ତ୍ତମାନ ପ୍ରସାରଣ ହଉ। ମୁଁ ଏତିକି କହିବି, ଆମ ମାନେ ଭାରତୀୟ ବି ଅନ୍ୟ ଦେଶ ସମସ୍ତେ ଆସନ୍ତୁ, ଠାକୁରାଣୀଙ୍କର ଆଶିଷ ନିଅନ୍ତୁ। ତାଙ୍କ ଆଶୀର୍ବାଦରୁ ଆପଣ ଏଠି ବର୍ତ୍ତମାନ ଯାହା କିଛି ଯାଚିବେ, ତା ମା ବର୍ତ୍ତମାନ ମନସ୍କାମନା ପୂର୍ଣ୍ଣ କରିବେ, ଆପଣଙ୍କୁ ବହୁତ ବର ପ୍ରାପ୍ତି ହେବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ସିବିଆଇ ସାଆନ୍ତଙ୍କ ପ୍ରତିଷ୍ଠିତ ଗଙ୍ଗେଶ୍ୱରୀ ମନ୍ଦିରର ଔଲୋକୀକ ରହସ୍ୟ ବିଷୟରେ। ତେବେ ମୁଁ ଭକ୍ତି ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ରହସ୍ୟମୟ ସ୍ଥାନକୁ ନେଇ।